ସ୍ୱାଧୀନତାର 78ତମ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ରାଜକନିକା ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଭାତ ଫେରିରେ ରାମଧୁନ ସହ ଜାତୀୟ ସଙ୍ଗୀତର ତାଳେ ତାଳେ ବନ୍ଦେ ମାତରମ୍ ଆଉ ମହାତ୍ମା ଗାନ୍ଧୀ ଆଉ ସୁଭାଷ ବୋଷଙ୍କ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଆଉ ସରକାରୀ, ବେସରକାରୀ ତଥା ଗାଁ ଗଣ୍ଡାରେ ଫରଫର ହୋଇ ଉଡୁଛି ଜାତିର ଜାତୀୟତାର ସଂକେତ ତ୍ରିରଙ୍ଗା ପତାକା। ତହସିଲ କାର୍ଯ୍ୟାଳୟରେ ରାଜକନିକା ବ୍ଲକରେ ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସମେତ କର୍ମଚାରୀ ଓ ମହିଳା ମଣ୍ଡଳ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତା ସଙ୍ଗେ ସଙ୍ଗେ ଥାନା ଥାନା ଅଧିକାରୀ ଦିଲୀପ କୁମାର ଧଳ ଅଭିବାଦନ ଗ୍ରହଣ କରିବା ସହ ପତାକା ଉତ୍ତୋଳନ କରିଥିଲେ। ପରେ ପରେ କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ବରିଷ୍ଠ ନାଗରିକ ସଂଘ ସଭାପତି ବେଣୁଧର ପରିଡ଼ା ନିଜ ନିଜର କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନଗୁଡ଼ିକ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟ, ଶାନ୍ତି, ମୈତ୍ରୀର ବାର୍ତ୍ତା ନେଇ ଫର ଫର ହୋଇ ଉଡ଼ାଉଛନ୍ତି ଜାତୀୟ ପତାକା ତ୍ରିରଙ୍ଗା। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି।